ସବୁ ଡେରି ହେଇଗଲାଣି। ଦେହଟା ଟିକେ ଭଲ ଲାଗିଲାନି ବୋଲି ଆଜି ସବୁବେଳେ ଦେଖନ୍ତୁ, ଏଠି ମୁଁ ଭାତ ବସେଇ ନେଇଛି। ଆଜି ଗୁରୁବାର ଅରୁଆ, ଏ ଡାଲମା କରିବା ଯେହେତୁ ପ୍ରେସର୍ ବସେଇ ଦେଇଛି। ପ୍ରେସର୍ ଗରମ ହେଇଗଲେ ରିଫାଇନ୍ ତେଲ ଦେଇଦେବା। ଡାଇରେକ୍ଟ ଡାଲିଟାକୁ ଫୁଟେଇକି ହିଁ ବସେଇଦେବି, ଡାଲମା କରିବି ଯେହେତୁ। ତେଲ ଦେଖିବ ଟିକେ ଗରମ ହେଲେ କିଛି ଜିରା ପକେଇଦେବି। ସକାଳର ଆରମ୍ଭଟା ବି ଭଲ ନାହିଁ। ମୋ ହାତଟା ବି ଏତେ ଜୋରେ କଟିଗଲା ଯେ ବ୍ଲିଡ଼ିଂ ହିଁ ବନ୍ଦ ହେଲାନି, ବହୁତ ଜୋରେ କଟିଗଲା। ପାଣିରେ ଧୋଇ ସାରିଲା ବାଦ ବି ସେ ସେମିତି ବ୍ଲଡ଼ ବାହାରୁଥିଲା। ସେ ଟାଇମ୍ରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସକାଳ ହୁଏତ ମୋ ପାଇଁ ଭଲ ନାହିଁ। ଆଉ ଏଇ ଜାଗାଟା ବି ଏଠି ଫାଟିଗଲା, ବାଜିକିରି ଟିକେ ଜଷ୍ଟ ବାଜିଛି, କିନ୍ତୁ ଫାଟିଗଲା। ଇଏ ବି ବହୁତ ପେନ୍ ହେଲାଣି। ଆଜି ଦିନ ଯାକ ବିଲକୁଲ ବି ଭଲ ନାହିଁ ମୋତେ ଲାଗୁଛି। ସକାଳର ଆରମ୍ଭଟା ହିଁ ଭଲ ନାହିଁ। ଦେଖନ୍ତୁ, ଜିରାଟା ଭଲ ଭାବେ ଫୁଟିଗଲେ ହେଙ୍ଗୁ ଦେଇଦେବା। ଏବେ ମୁଁ ଏଥିରେ ଡାଲି ଧୋଇକି ପାଣି, ଡାଲି ଏକାଥରେ ସବୁ ପକାଇଦେବା। ହଳଦୀ ଗୁଣ୍ଡ କିଛି ଦେଇଦେବା, ଲୁଣ ଦେଇଦେବା ଆଉ କାଟିକି ଧୋଇ ନେଇଛି ପକାଇଦେବା। ଆଳୁ, ଅମୃତଭଣ୍ଡା, କଖାରୁ, ବାଇଗଣ, ସାରୁ, ପୋଟଳ, ପରିବା ଯାହା ବି ଥିଲା, ଗାଜର ସବୁ ପକାଇ ଦେଇଛି। ପିଲାମାନେ ଆସିବା ଆଜି ଟାଇମ୍ ବି ହେଇଗଲାଣି। ସେଥିପାଇଁ ମୁଁ ଆଜି ବହୁତ ତରବରରେ ହିଁ ସବୁ କରୁ କରୁ ହାତଟା ଆଜି କଟିଗଲା। ଲାଷ୍ଟରେ କିଛି ଅଦା ପକାଇଛି। ଆଜି ସବୁ ଏତେ ଧଡ଼ପଡ଼ ହେଉଛି, ଅଦା ପକାଇ ଦେଇଛି। ଦୁଇଟା ସିଟି ଆସିଲେ ହିଁ ଦୁଇଟା ବନ୍ଦ କରିଦେବା। ଦୁଇଟା ସିଟିରେ ଡାଲମା ପୁରା ସିଝିଯିବ ଆମର। ଏପଟେ ଦେଖନ୍ତୁ, ଭାତଟା ଦେଖି ହେଇ ଆସିଲାଣି। ଭାତଟା ପୁରା ହେଇଗଲାଣି। ଗୋଟେ ଫାଳେ ଲେମ୍ବୁ ରଖିଛି, ଚିପୁଡ଼ି ଦେବା। ଅରୁଆ ଭାତରେ ଲେମ୍ବୁ ଚିପୁଡ଼ି ଦେଲେ ନା ଭାତଟା ବିଲକୁଲ ବି ଯାଉ ହେବନି, ପୁରା ଗୋଟି ଗୋଟିକି ହିଁ ରହିବ। ମୁଁ ସବୁବେଳେ ସରୁ ଚାଉଳଟା ହିଁ, ଜିରା ରାଇସ୍ଟା ଚାଉଳଟା ମୋତେ ପ୍ରେସରରେ କରିଦେବାକୁ ଟିକେ ସୁବିଧା ହୁଏ, ମୁଁ ପ୍ରେସରରେ କରିଦିଏ। ଯେହେତୁ ଆଜି ଜିରା ରାଇସ୍ ଚାଉଳଟା ନାହିଁ, ସରିଯାଇଛି, ତ ଏଇ ମୋଟା ଚାଉଳଟା କରିବାକୁ ପଡ଼ିଲା। ତ ସେଥିପାଇଁ ମୋତେ ଏମିତି ଡିସ୍ରେ କରିବାକୁ ପଡ଼ୁଛି। ତ ଲେମ୍ବୁ ନିହାତି ଭାବରେ ଦରକାର, କାରଣ ମୋଟା ଚାଉଳ ଜାଣିଥିବେ ଝଟକି ନାହିଁ ସେ ଯାଉ ହେଇଯାଏ। ଟିକେ ଭଲ ଭାବେ ଗୋଳେଇ ଦେବା। ଭାତ ଦେଖନ୍ତୁ ପୁରା ହେଇଗଲାଣି, ବନ୍ଦ କରିନେବା। ଏବେ ଭାତ ଗାଳିଦେବା। ଭାତ ଏବେ ଗାଳି ଦେଇଛି। ଡାଲମା ତ ହୁଇସିଲ୍ ଆସିବ, ଆସିନି। ଏଠି ଗୋଟେ ପ୍ରେସର୍ ବସେଇ ଦେଇଛି। ଦେଖନ୍ତୁ, ପ୍ରେସରରେ ମୁଗ ଡାଲି କେମିତି ଧୋଇକି ଦେଇଦେଇଛି। ଆପଣ ଭାବୁଥିବେ ସେପଟେ ଡାଲି ବସିଲା ହରଡ଼ ଡାଲି, ଏପଟେ ମୁଗ ଡାଲି, ପୁଣି କ'ଣ ଡାଲମା? ନାହିଁ ଆଜ୍ଞା, ଏଇଟା ମୁଁ ଆଜି କଖାରୁ ଶାଗ କରିବି। ଦେଖନ୍ତୁ, କଖାରୁ ପତ୍ରକୁ କାଟିକି ମୁଁ ଧୋଇ ନେଇଛି ଭଲ ଭାବରେ। ଏଠି ପରିବା କଖାରୁ, ବାଇଗଣ, ସାରୁ କାଟି ନେଇଛି, ଆଉ କିଛି ନାହିଁ, ଏତିକି ବାସ୍ ପକାଇଦେବା। ଏଥିରେ ନଡ଼ିଆ ଯଦି ଥିବ ନା ସାଧାରେ ବହୁତ ଭଲ ଲାଗେ। ମୋ ପାଖେ ତ ଏପରି ନଡ଼ିଆ ନାହିଁ, ମୁଁ ପକାଇନି, ନହେଲେ ନଡ଼ିଆ ପକାଇଲେ ବହୁତ ଭଲ ଲାଗେ। ହଳଦୀ ଟିକେ ଦେଇଦେବା, ଟିକେ ଲୁଣ ଦେଇଦେବା। କେତେ ଜଣ କୁହନ୍ତି ଶାଗରେ ହଳଦୀ ପଡ଼େନି। ମୁଁ ବି ଜାଣିଛି ହଳଦୀ ଶାଗରେ ପଡ଼େନି, ଭଜାରେ ପଡ଼େନି, କିନ୍ତୁ ଏମିତି ମୁଗ ପରିବା ପକାଇ କଲେ ମୁଁ ଏଥିରେ ଟିକେ ହଳଦୀ ଦିଏ, ନହେଲେ ମୋତେ ଭଲ ଲାଗେନି। ଆମେ କଭର୍ କରିନେବା। ଆଜି ହାତଟା ଯୋଗୁଁ ମୁଁ କଭର୍ ବି ଠିକ୍ସେ କରିପାରୁନି, ଭାରି କଷ୍ଟ ହେଉଛି। ଏଥିରେ ବି ସେମ୍ ଦୁଇଟା ସିଟି ଆସିଲେ ବନ୍ଦ କରିଦେବା। ଚାଲନ୍ତୁ, ପିଲାଙ୍କ ପାଇଁ ଆଉ କ'ଣ ଟିକେ କରିନେବା। ଆଜି କଖାରୁ ପତ୍ରରେ କଖାରୁ ଫୁଲ ବି ଆଜି ଏତେ ସବୁ ହେଇଥିଲା, ଆଜି ଆଣିଦେଇଛି। ତାକୁ ବି ପିଠଉ ଆଜି କରିବାର ଅଛି, କିନ୍ତୁ ତାକୁ ଯଦି ଟାଇମ୍ ହେଲେ ୟାକୁ ଏବେ କରିବି, ନାହିଁ ତ ସନ୍ଧ୍ୟାବେଳେ କରିବି। କିଛି ଛତୁ ବି ଥିଲା, ଯାଉଛି ପିଲାଙ୍କ ପାଇଁ ଛତୁ ଟିକେ ଭାଜିଦେବି। ଆଉ ଦେଖିବା କ'ଣ କରୁଛି ଆଜି। ଆଉ ଦେଖନ୍ତୁ, ସିଟି ଆସିଗଲା, କାଢ଼ିଦେବି, ଛାଡ଼ିଦେବା।
ଗୋଟେ କଡ଼େଇ ବସେଇ ନେଇଛି ଭଜା ଭାଜିବା ପାଇଁ। ଭେଣ୍ଡି, କ୍ୟାପ୍ସିକମ୍, ଆଳୁ ଏମିତି ଭାବରେ କାଟିକି ଧୋଇ ନେଇଛି, ତାକୁ ଭାଜିଦେବା। ଏଠି ଛତୁ ବି ବାଛିକି ଥୋଇଛି, ତାକୁ ବି ଭାଜିବା। ତେଲ ଦେଇଦେବା। ସୋରିଷ ଦେଇଦେବା, କାହିଁକିନା ଏଠି ଛତୁ ହିଁ ଆଗ ଭାଜିଦେବା। ପିଲା ଯେହେତୁ ପଳେଇ ଆସିନି, ଆଗ ଛତୁଟା ଭାଜିଦେବା ତାଙ୍କ ପାଇଁ। ସୋରିଷ ଫୁଟିଲାଣି, ପିଆଜ ଦେଇଦେବା। ପିଆଜକୁ ଟିକେ ଏମିତି ମୁଁ ବଡ଼ ସାଇଜ୍ କରି କାଟି ନେଇଛି। ପିଆଜ ଟିକେ ହେଇସିଲା ପରେ ଛତୁକୁ ଧୋଇକି ରଖିଛି, ତାକୁ ବି ପକାଇଦେବି। ପିଆଜଟା ମୁଁ ଭଲସେ ପକେଇନି, କାହିଁକିନା ସେ ଛତୁରେ ଯେଉଁ ପାଣିଟା ଗୋଟେ ଛତୁ ହେଲା ବେଳକୁ ସେ ପିଆଜଟା ବି ହେଇଯାଇଥିବ। ହଳଦୀ ଦେଇଦେବା ଆଉ କିଛି ଲୁଣ, ଭଲ ଭାବରେ ଗୋଳେଇ ଦେବା। ଛତୁଟା ହେଇଗଲା। ଏପର୍ଯ୍ୟନ୍ତ ଦେଖନ୍ତୁ, ଗ୍ୟାସ୍ ଯେହେତୁ ଜଳୁନି, ଟିକେ ସ୍ଲୋ ଜଳୁଛି, ଏପର୍ଯ୍ୟନ୍ତ ଡାଲମାର ହୁଇସିଲ୍ ଆସିନି, କିନ୍ତୁ ଶାଗର ହୁଇସିଲ୍ ଆସି ଥୁଆ ହେଇସାରିଲାଣି। ଦେଖାଯାଉ। ଦେଖନ୍ତୁ, ଚିପୁଡ଼ିକି ପକାଇଲା ପରେ ବି କେତେ ପାଣି ପୁଣି ବାହାରିଲାଣି। ଯେହେତୁ ବର୍ଷା ଦିନ, ଛତୁରା ଏତେ ବାଗ ଆସୁନି, ଖାଲି ପାଣିଚିଆ ଛତୁ ଆସୁଛି। ପୁଅ ତ ମୋର ଟିଭି ଲଗେଇ ଦେଇଛି, ଏତେ ଜୋର ସାଉଣ୍ଡ ଦେଇଛି, ବାପରେ। ଝିଅର ସାଙ୍ଗ ବି ଆଜି ଆସିନାହାନ୍ତି। ତାଙ୍କର ବେଳେବେଳେ ହୁଏତ କ'ଣ ହେଉଛି, କହୁଛନ୍ତି ନାଇଁ ମୁଁ ଯିବିନି, ସବୁବେଳେ ଯିବିନି, ଭଲ ନୁହଁ। ଆଜି ଆସିନାହାନ୍ତି, ଭଲ ଲାଗୁନି, କାରଣ ସେ ପିଲାଟି ଆସିଲେ ହିଁ ଗୋଟେ ଭଲ ଲାଗୁଛି। ସବୁବେଳେ ଆସିଲେଣି ହେରି ତ ବାହାରେ ଖାଇବା ଅପେକ୍ଷା ଘରେ ଯୋଉଠି ଭାତ ଖାଇ ଦେଇକି ଯିବାଟା ଠିକ୍। ମୁଁ ତାଙ୍କ ମାମାଙ୍କୁ ସେଥିପାଇଁ ସବୁବେଳେ ଫୋର୍ସ କରି କୁହେ ଯେ ନାଇଁ, କିଛି କୁହନ୍ତୁନି ଝିଅକୁ, ସେ ଆସିକି ଖାଇକି ଯାଆନ୍ତୁ, କିଛି ନାହିଁ। କିନ୍ତୁ କ'ଣ କରିବେ, ସମସ୍ତଙ୍କ ମେଣ୍ଟାଲିଟି ଅଲଗା ଅଲଗା ତ। କଡ଼େଇ ବସେଇ ନେଇଛି ଶାଗ ଫୁଟେଇ ବୋଲି। ଦେଖନ୍ତୁ, ଶାଗ ଆମର ଭଲସେ ସିଝି ଯାଇଛି। ତ ଏବେ ଭଲସେ ମ୍ୟାସ୍ କରିନେବା। କଡ଼େଇ ତାତିଗଲାଣି, ତେଲ ଟିକେ ଦେଇଦେବା। ତେଲ ଗରମ ହେଲେ ଜିରା ଟିକେ ପକାଇଦେବା। କିଛି ଫୁଟଣ ବି ଦେଇଦେଇଛି ମୁଁ, ଟିକେ ବାସ୍ନା ହେବ ଆମ ଶାଗ ପାଇଁ। ଫୁଟିଲାଣି, ଏବେ ମୁଁ ଶାଗ ଦିଟା ଓହ୍ଲେଇଦେବି। ସେମ୍ କଡ଼େଇରେ ବସେଇ ନେବା ଭେଣ୍ଡି ଆଳୁ ଭାଜିବା ପାଇଁ। ଏଠି ଟିକେ ମିଶାଇ ଦେବା। ଦେଖନ୍ତୁ, ଶାଗ ଆମର ରେଡ଼ି। ଏପଟେ ଡାଲମା ବି ଖୋଲି ନେଇଛି, ଡାଲମା ବି ହେଇଗଲାଣି। ଜିରା ଲଙ୍କା ଟିକେ ଦେଇଦେବା। ଜିରା ଲଙ୍କା କରିଦେଲେ ବନ୍ଦ କରିନେବା। ଭେଣ୍ଡି ପକେଇଛି କିନ୍ତୁ ହେଇପାରିନି। ଆଉ ଡାଲମା ଟିକେ ପାଣି ଦିଆହେବ। ଡାଲମାଟା ବସା ପୁରା ବହଳା ହେଇଯାଇଛି, କିନ୍ତୁ ପିଲା ସେଠି ଖାଇବେନି। କ'ଣ ମିକ୍ସଚର ଲଙ୍କା ଖାଇବୁ? ଭଜା ହେଇନି ନା, ଆଉ ଟିକେ ଭଜା ହେବ। ବାପା ସବୁତକ ଭଜା ଭାତ ସବୁ ଖାଇକି ଯିବେ।
ଆରେ, ବୁଟଟା ଠିକ୍ସେ ପିନ୍ଧୁନ। ଦେଖିକି ଯିବୁ ସେଠି ଗଡ଼ଣିଆରେ, ଦେଖିକି ଯା ଧୀରେ। ରହିଲେ ପୁଅର ଝିଅର ଗଛର ଦେଖନ୍ତୁ ଲଗେଇଛି, ଆଉ ମୋ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ବର୍ଷାକୁ ଏମିତି ହେଇଯାଇଛି, ନହେଲେ ଗାର୍ଡ଼ ହୁଏ, ବହୁତ ସୁନ୍ଦର ଲାଗେ। ଆଉ ଏଇ ଗଛଟା ତ ପୁରା ଛନ ଛନ ହେଇଯାଇଛି, କେବଳ ଫୁଲ ଫୁଟିବା ବାକି ଅଛି। ଏଇଟା ତ ଆମର ଖୁଦୁରୁକୁଣୀ ଟାଇମ୍ରେ ଫୁଟେ, ଜାଣିଥିବେ। ଛୋଟ ମୋଟ ଗୋଟେ ଏମିତି ଗାର୍ଡ଼େନ୍ କରିନେଇଛି। ତୁଳସୀ ଗଛ ବି ଏଠି ରଖିନେଇଛି। ଆଜି ବି ପାଗ ଭଲ ନାହିଁ, ଦେଖୁଥିବେ। ବର୍ଷା ଦିନ ତକ ଏମିତି ହିଁ ବର୍ଷା ଖାଲି ରହିବ, କିନ୍ତୁ ଲୁଗାପଟା ଶୁଖିବାଟା ହେଉଛି ଟେନସନ୍ ସବୁଠୁ। ତ ଏମିତି ବାଲକୋନି ହିଁ ପକାଇ ଦେଇଛି ଅଳ୍ପ ବହୁତ, ଆଉ ରୁମ୍ ସାରା ତ ପୁରା ଟୋଟାଲ୍ ପଡ଼ିଛି। ଆଜି ହସ୍ପିଟାଲକୁ ବହୁତ ହିଁ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଆଜି ବହୁତ ଲୋକ ଆସିଛନ୍ତି ହସ୍ପିଟାଲ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଭିଡ଼ିଓ ତ ଦେଖିବେ, ଦେଖିଲେ ଭିଡ଼ିଓଟା। ଆଜି ସକାଳରୁ ବୋଧେ ମୋର ଆଜି ଦିନ ଯାକ ଭଲ ନାହିଁ, ସେଥିପାଇଁ ସକାଳରୁ ଏତେ ଧଡ଼ପଡ଼େ ପରିବା କାଟିଲା ବେଳକୁ ହାତଟା କଟିଗଲା ଯେ ବହୁତ ଜୋର ବ୍ଲିଡ଼ିଂ ହେଲା। ସେଥିପାଇଁ ଭଲ ବି ଲାଗୁନି। ଏପଟ ହାତ ବି ଫାଟିଗଲା, ଦେଖିପାରୁଥିବେ, ଗୋଟେ ଦେଖାଯାଉନି। ତ ଆଜି ଦିନ ଯାକ ହୁଏତ ମୋର ଭଲ ନାହିଁ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କର ଦିନ ଭଲରେ କଟୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେମିତି କିଛି ମୋ ଭିଡ଼ିଓରେ ଖାସ୍ ଦେଖାଇ ପାରୁନି, ଯାହା ଛୋଟ ମୋଟ ଜିନିଷ ଡେଲି ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ମୋ ଭ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ମୋ ଖୁସି, ମୋ ଦୁଃଖ, ଯାହା ବି ମୋ ଲାଇଫ୍ରେ ଆସିବ, ମୁଁ ସବୁ ଜିନିଷ ସେୟାର କରିବି ତ ଆପଣମାନଙ୍କ ସହିତ। ଆପଣମାନଙ୍କର ଭଲ ପାଇବା ରହିଲେ ନିହାତି ଆମେ ଗୋଟେ ପରିବାର ହେଇପାରିବା। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ନହେଲେ ନାହିଁ, ବାସ୍ ଦେଖିଦେବେ, ସେତିକିରେ ବି ମୁଁ ବହୁତ ଖୁସି। ତ ଚାଲନ୍ତୁ, ସକାଳ ଟାଇମ୍ଟା ତ ଏମିତି ଗଲା, କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପିଲାମାନେ ତ ଏବେ ସ୍କୁଲ ପଳେଇଲେ ସମସ୍ତେ, ଦେଖିଲେ। ମୁଁ ତାଙ୍କୁ ଛାଡ଼ିକି ହିଁ ଆସିକି ଟିକେ ବସିଲି, ଯେହେତୁ ଆଜି ଗୁରୁବାର, ମୋର ଅରୁଆ ତ ସବୁ ଆଜି ହେଇଥିଲା, କିନ୍ତୁ ଖାଇବାକୁ ବି ଆଜି ଇଚ୍ଛା ନାହିଁ, ଭଲ ଲାଗୁନି। ଏବେ ତ ଖାଇବିନି ମୁଁ, ନହେଲେ ତ ମୁଁ ପିଲାମାନଙ୍କ ସାଙ୍ଗରେ ହିଁ ଖାଇଦିଏ। ହଁ, ଟିକେ ଲେଟ୍ରେ ଆଜି ଖାଇବି। ଏବେ ଯାଉଛି ଟିକେ ଏମିତି ବସିବି, ତାପରେ ଦେଖିବା କ'ଣ ହେଉଛି ଆଉ।